ନମସ୍କାର। ନେହେରୁ ଏକାଡେମୀ ଚ୍ୟାନେଲ ତରଫରୁ ଭାରତର ସ୍ୱାଧୀନତାକୁ ସ୍ୱାଗତ ଜଣାଇ, ଭାରତର ସ୍ୱାଧୀନତାକୁ କେବଳ ମାତ୍ର ଅଳ୍ପ ଦିନ ରହିଲା, ଗୋଟିଏ ଦିନ ରହିଲା କହିଲେ ଅପେକ୍ଷା ବନାଇ ସ୍ୱାଗତ ଜଣାଇ, ଆଜି ନେହେରୁ ଏକାଡେମୀ ଚ୍ୟାନେଲ ତରଫରୁ ଭାରତବର୍ଷ ସ୍ୱାଧୀନ ହେଇଛି ସତେ। ବନ୍ଧୁମାନେ, ଶିକ୍ଷାର୍ଥୀମାନେ ଟିକେ ଧୈର୍ଯ୍ୟର ସହିତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭାରତ ସ୍ୱାଧୀନ ହେଇଛି ସତ, କ'ଣ ଆମେ ନିଜ ମନକୁ, ନିଜ ବିବେକକୁ ପ୍ରଶ୍ନ କରି ପଚାରିଛେ, ପ୍ରଶ୍ନ କରିଛେ, କ'ଣ ଆମେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଇଛେ କି? ଦୁର୍ନୀତିର ପଶା ଖେଳ ଭାରତବର୍ଷରୁ ଉଭେଇ ଯାଇଛି କି? ରାଜନୀତି ଏବଂ ରାଜନୈତିକ ମାନଙ୍କର ସ୍ୱରୂପରେ ଏବଂ ପ୍ରତ୍ୟେକ କର୍ମଚାରୀମାନେ ଆଜି ଭାରତବର୍ଷକୁ ଆଜି ବି ଲୁଣ୍ଠନ କରି ଚାଲିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଚାଲିଛି ଦୁର୍ନୀତି। କେଉଁଠି ପ୍ରାଚୀର ବାଡ଼ରେ ଲେଖା ହେଉଛି ତ ଟଙ୍କା ପକାଅ ଚାକିରି କର, ତ କେଉଁଠି ପ୍ରତ୍ୟେକ କ୍ଷେତ୍ରରେ କର୍ମଚାରୀମାନଙ୍କୁ ବିଧ୍ୱସ୍ତ ଭାବରେ କୁହାଯାଉଛି, ଶିକ୍ଷିତମାନଙ୍କୁ ନିର୍ଯାତନା ଦିଆଯାଉଛି ଯେ ଟଙ୍କା ନାହିଁ ତ ଚାକିରି ନାହିଁ। ତେଣୁ ସେଇଭଳି ଭାବରେ ଏକ ସୁନ୍ଦର ବିଷୟବସ୍ତୁ ସହିତ ଆଜି ପୁଣି ନେହେରୁ ଏକାଡେମୀ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କ ନିକଟରେ ଏକ ସୁନ୍ଦର କବିତାଟି ଉପସ୍ଥାପିତ କରୁଛି। କବିତାଟି ସମ୍ପୂର୍ଣ୍ଣ ମନକୁ ଛୁଇଁଲା ଭଳି କବିତାଟି ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ ଏବଂ ଏହାର ଆର୍ଥିକ ତାତ୍ପର୍ଯ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କବିତାଟିର ନାମ ହେଉଛି, ବନ୍ଧୁମାନେ, ଶିକ୍ଷାର୍ଥୀମାନେ, ଦିନେ ମୁଁ ଗଲି ବୁଲି। ସୁନ୍ଦର କବିତାଟେ, ଟିକେ ଶୁଣିବା ପାଇଁ ଚେଷ୍ଟା କରିବେ। ସୁନ୍ଦର, ବହୁତ ସୁନ୍ଦର, ମଜାଳିଆ କବିତାଟେ ମଧ୍ୟ। ଦିନେ ଗୋଟେ ବ୍ୟାଙ୍କକୁ ମୁଁ ଗଲି ବୁଲି। ଦିନେ ଗୋଟେ ବ୍ୟାଙ୍କକୁ ମୁଁ ଗଲି ବୁଲି, ଜଣେ ଲୋକଙ୍କ ପାଖରେ ମୁଁ ବସିଲି, ତାଙ୍କ ସହିତ କଥାବାର୍ତ୍ତା ଟିକେ ହେଲି। କହିଲେ ମୋତେ, ପୁଅରେ ବୁଝେଇ ଦେ ଟିକେ, ମୋ ନାଁରେ 50,000 ଋଣ ଲେଖା ହେଲା, 40,000 କାହିଁ ନେଲି? ଦିନେ ଗୋଟେ ବ୍ୟାଙ୍କକୁ ମୁଁ ଗଲି ବୁଲି। ଅନ୍ୟ ଏକ ପଙ୍କ୍ତିଟି ହେଉଛି, ଦିନେ ଗୋଟେ ତହସିଲକୁ ମୁଁ ଗଲି ବୁଲି। ଦିନେ ଗୋଟେ ତହସିଲକୁ ମୁଁ ଗଲି ବୁଲି, କର୍ମଚାରୀ ଜଣେ ଟ୍ରେସିଂ ପେପରରେ ଗାରଉଛି ବସି ଧରି ଗୋଟେ ପେନସିଲ। କର୍ମଚାରୀ ଜଣେ ଟ୍ରେସିଂ ପେପରରେ ଗାରଉଛି ବସି ଧରି ଗୋଟେ ପେନସିଲ। ଜଣେ ଲୋକଟି ଆସିଲା, ସେଇଠି ଟିକେ ମୁଁ ଛିଡ଼ା ହେଲି। କହିଲା, ହୋଇହ, 1000 ଟଙ୍କା ତ ଦେଲି, ମୋ ପାଖ ଜମିର ଗୋଚର ଭୂମିଟା ମହାନ୍ତି ବାବୁଙ୍କ ଜମିକୁ କାହିଁକି ଯାଇଛି ଚାଲି? ଦିନେ ଗୋଟେ ତହସିଲକୁ ଗଲି ମୁଁ ବୁଲି। ଦିନେ ଗୋଟେ ବିଦ୍ୟାଳୟକୁ ଗଲି ମୁଁ ବୁଲି, ଜଣେ ଛୋଟ ପିଲା ସଙ୍ଗେ ମଧ୍ୟାହ୍ନ ଭୋଜନ ବାବଦକୁ କଥା ମୁଁ ଟିକିଏ ହେଲି। ଦିନେ ଗୋଟେ ବିଦ୍ୟାଳୟକୁ ଗଲି ମୁଁ ବୁଲି, ଜଣେ ଛୋଟ ପିଲା ସଙ୍ଗେ ମଧ୍ୟାହ୍ନ ଭୋଜନ ବାବଦକୁ ମୁଁ କଥା ଟିକିଏ ହେଲି। କାନେ ପାଖେ ମୋର ଚୁପ୍ କି କହିଲା, ଆମ ହେଡ୍ ସାର୍ ଭାରି ଭଲ ସାର୍, ଆମ ହେଡ୍ ସାର୍ ଭାରି ଭଲ ସାର୍, ଅଣ୍ଡାତକ ଭାରି ଯତ୍ନରେ ନେଇ ରଖୁଛନ୍ତି ଘରେ ଡେଲି, କାଳେ ମୂଷାମାନେ ଏଠି ଖାଇଯିବେ ବୋଲି। ଦିନେ ଗୋଟେ ବିଦ୍ୟାଳୟକୁ ଗଲି ମୁଁ ବୁଲି। ଶେଷରେ ଭାବିଲି ଆଉ ଆଦୌ ଯିବିନି ବୁଲି, କାଳେ ବାଟ ଭୁଲି ଯିବି ବୋଲି। ଶେଷରେ ଭାବିଲି ଆଦୌ ଯିବିନି ଭୁଲି, କାଳେ ବାଟ ଭୁଲିଯିବି ବୋଲି। ବାଟ ଭୁଲିଗଲେ ଠାକୁରେ ରାଗିବେ, ଶେଷ ବେଳେ ଆଉ ଜମା ମିଳିବନି ମୁଠେ ମୁଠେ ଭାତ ଆଉ ଡାଲି, ଆଉ ଆଦୌ ଯିବିନି ବୋଲି। ତେବେ ଶିକ୍ଷାର୍ଥୀମାନେ ହୁଅନ୍ତୁ ବା ଜନସମାବେଶ ହୁଅନ୍ତୁ ବା ମୋର ଅଗ୍ରଜମାନେ ହୁଅନ୍ତୁ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ସମାଜ ସମ୍ପୂର୍ଣ୍ଣ ଘୋର ଦୁର୍ନୀତିରେ ବୁଡ଼ି ରହିଛି। ତେଣୁ ଏଠି ଆମକୁ ସଜାଗ ହେବାର ରହିଛି, ସଚେତନ ହେବାର ରହିଛି। ଜୟ ହିନ୍ଦୁସ୍ତାନ ଯଦି ଆମେ କହୁଛେ, ଏ ହିନ୍ଦୁସ୍ତାନ ବା ଏ ଭାରତ ମାଟିର ଗର୍ବକୁ ସଦାସର୍ବଦା ଟେକ ସହିତ ରଖିବାର ରହିଛି। ସେଇ ଶହୀଦମାନଙ୍କର ସ୍ମରଣକୁ ମନେ ପକାଇବାର ଅଛି, ତାଙ୍କ ପାଦ ଚଲା ବାଟରେ ଚାଲିବାକୁ ରହିଛି, ଦୁର୍ନୀତିକୁ ସମ୍ପୂର୍ଣ୍ଣ ଏଡ଼େଇ ଦେବାର ରହିଛି। ଯେପରି ଭାବରେ ଦୁର୍ନୀତି ଆମ ହାଡ଼, ଆମ ଶରୀର, ଆମ ମାଂସ ଭିତରେ ଏପରି ନଥାଉ। ଆମକୁ ମହାନ ହେବାର ଅଛି, ଦଧିଚିଙ୍କ ପରି ମହାନ ହେବାର ଅଛି। ତେଣୁ ଏ ସଂସାରକୁ ଆମକୁ ଏକ ସୁନ୍ଦର ସାକାର ଚକ୍ଷୁରେ ଲୋଚନରେ ଦେଖିବାର ରହିଛି। ତେଣୁ ଏଥିସହିତ ମୁଁ ନେହେରୁ ଏକାଡେମୀ ଚ୍ୟାନେଲ ତରଫରୁ ମୋ ଚ୍ୟାନେଲଟିକୁ ପୁଣି ଥରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏଭଳି ସୁନ୍ଦର ସୁନ୍ଦର ଜିନିଷ ଆଗକୁ ଦେଖିବା ପାଇଁ ପ୍ରସ୍ତୁତ ଥାନ୍ତୁ। ନମସ୍କାର। ଭାରତର ସ୍ୱାଧୀନତା ଦିବସ ପାଇଁ ପୁଣି ଥରେ ସେଇ ଶହୀଦ ମହାପୁରୁଷମାନଙ୍କୁ ଏବଂ ଶହୀଦ ଯେଉଁ ସୈନ୍ୟମାନଙ୍କୁ, ସିପାହୀମାନଙ୍କୁ ସ୍ମରଣ ସହକାରେ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସେମାନଙ୍କ ପାଇଁ ମୋର ଆନ୍ତରିକ ସ୍ନେହ। ନମସ୍କାର। ଜୟ ହିନ୍ଦ, ଜୟ ହିନ୍ଦୁସ୍ତାନ।